ନମସ୍କାର। ଘଟଣା, ଦୁର୍ଘଟଣା, ହତ୍ୟା, ଡକାୟତ, ଲୁଟ୍, ଦୁଷ୍କର୍ମ, ଠକେଇକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ଜୋନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ। ଆଜିର ଏପିସୋଡରେ ଦେଖିବା କିଛି କ୍ରାଇମ୍ ଜଗତର ବଡ଼ ଖବର। ଏଠି କେତେବେଳେ ବଢୁଛି ଅପରାଧର ସାମ୍ରାଜ୍ୟ ତ ଆଉ କେତେବେଳେ ଘଟୁଛି ନାରକୀୟ କାଣ୍ଡ। ପୋଲିସ ଯେତେ ଚାଲାକି ହେଉନା କାହିଁ, ଅପରାଧୀ ତାଠାରୁ ଦୁଇ ପାଦ ଆଗରେ ରହୁଛି। ପୋଲିସ ଓ କ୍ରିମିନାଲ ମଧ୍ୟରେ ଚାଲୁଛି ଏଠି ଛକା ପଞ୍ଝା। ସେଇ ଖବର ଟିକନିଖ ଅପଡେଟକୁ ନେଇ ମୁଁ ଆପଣଙ୍କୁ ରଖିବି କ୍ରାଇମ୍ ଜୋନ୍ରେ ଆଲର୍ଟ। ନୂଆ ବର୍ଷରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ପ୍ରଥମ ବର୍ଷର ପ୍ରଥମ ଦିନରୁ ଆରମ୍ଭ କରିବା ସେହି ନୃଶଂସ କାଣ୍ଡ ଘଟଣାରୁ। ଦିନକୁ ଦିନ ଅଶାନ୍ତ ହୋଇପଡୁଛି ଷ୍ଟିଲ୍ ସିଟି ରାଉରକେଲା ସହର। ଅପରାଧୀମାନେ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ଗୁଳି କରି ଲୁଟପାଟ କଲେଣି ତ ଆଉ କେଉଁଠି ପଥରରେ ଛେଚି ବ୍ୟବସାୟୀଙ୍କୁ ଅମାନୁଷିକ ଭାବେ ହତ୍ୟା କଲେଣି। ଲୁଟପାଟ, ଡକାୟତି, ଚୋରି ଘଟଣା ବଢୁଥିବାରୁ ପୋଲିସ ପାଇଁ ମୁଣ୍ଡ ବିନ୍ଧା କରିଛି। ଦେଖନ୍ତୁ, ରାଉରକେଲା ସିଟି ପାଲଟିଛି କ୍ରାଇମ୍ ହବ୍।
ଅଶାନ୍ତ ହୋଇପଡ଼ିଛି ଷ୍ଟିଲ୍ ସିଟି ରାଉରକେଲା ସହର। ଦୁର୍ବୃତ୍ତଙ୍କ ଟାର୍ଗେଟରେ ବ୍ୟବସାୟୀ। ବେଫିକରରେ ବୁଲୁଛନ୍ତି ଲୁଟେରା, ଡକାୟତ। ଲୁଟପାଟ ଓ ଗୁଳି ଫୁଟାଇ ଖସି ଯାଉଛନ୍ତି। ବଢୁଛି ରାଉରକେଲା ସହରରେ ଦୁର୍ବୃତ୍ତଙ୍କ ଉତ୍ପାତ। ସହର ଗଳିକନ୍ଦି ଗାଁ ସବୁଠି ମାତିଛନ୍ତି ଦୁର୍ବୃତ୍ତ। ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜନଗହଳିପୂର୍ଣ୍ଣ ସ୍ଥାନରେ ଗୁଳି କରି ହତ୍ୟା କରିବା ସହ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଉଛନ୍ତି। ଗୋଟିଏ ମାସରେ ଦୁଇ ଦୁଇ ଥର ଘଟିଲାଣି ଅଭାବନୀୟ ଘଟଣା ଓ ଏଠି କେତେବେଳେ ଘଟୁଛି ଲୁଟ୍, ଡକାୟତ, ଆଉ କେତେବେଳେ ଘଟୁଛି ଗୁଳିକାଣ୍ଡ। ରାଉରକେଲା ସହରରେ ଆତଙ୍କ ଖେଳାଇଛନ୍ତି ଲୁଟେରା ଗ୍ୟାଙ୍ଗ। 18 ତାରିଖ ବିଳମ୍ବିତ ରାତିରେ ଏସଟିଆଇ ସ୍ଥିତ ଏକ ସୁନା ଦୋକାନୀ ଓ ତାଙ୍କ କର୍ମଚାରୀ ସରୋଜ ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହଠାତ୍ ଗୋଟିଏ ବାଇକରେ ତିନି ଜଣ ଦୁର୍ବୃତ୍ତ ଆଇଜିଏଚ୍ ଫ୍ଲାଏଓଭର ନିକଟରେ ସେମାନଙ୍କ ଉପରେ ଅତର୍କିତ ଭାବେ ତିନି ରାଉଣ୍ଡ ଗୁଳି ଚାଳନା କରିଥିଲେ। ଦୁଇଟି ଗୁଳି ତାଙ୍କ ମୁଣ୍ଡରେ ବାଜିଥିବା ବେଳେ ଆଉ ଗୋଟିଏ ପେଟରେ ବାଜି ସରୋଜ ରକ୍ତ ଜୁଡବୁଡ ଅବସ୍ଥାରେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ବେହୋସ ହେବା ପରେ ଦୁର୍ବୃତ୍ତ ଟଙ୍କା ବ୍ୟାଗ ଓ ସୁନା ଲୁଟି ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ରଘୁନାଥପାଲି ଥାନା ପୋଲିସ ସରୋଜକୁ ଗୁରୁତର ଅବସ୍ଥାରେ ପ୍ରଥମେ ସରକାରୀ ହସ୍ପିଟାଲ ଓ ପରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସକାଳେ ବଣ୍ଡମୁଣ୍ଡା ଥାନାକୁ ଗୋଟେ ଖବର ଆସିଲା ଯେ ପ୍ରେମନଗର ବୋଲି ଗୋଟେ ଜାଗା ଅଛି ଥାନାର କିଛି ଦୂରରେ, ସେ ଗୋଟେ ଆଇସୋଲେଟେଡ଼ ଜାଗାରେ, ଗୋଟେ ନିଛାଟିଆ ଜାଗାରେ ରୋଡ଼ ସାଇଡ଼ରେ ଗୋଟେ ଡେଡ୍ ବଡ଼ିଟେ ପଡ଼ିଛି ବୋଲିକି। ତ ଇମିଡ଼ିଏଟଲି ପୋଲିସ ଟିମ୍ ସେଠି ପହଞ୍ଚିଲେ ଏବଂ ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସେଠି ପହଞ୍ଚିଥିଲୁ। ଏବଂ ବର୍ତ୍ତମାନ ଭେରିଫିକେସନ୍ ପରେ ବିଭିନ୍ନ ଜାଗାରୁ ଖବର ନେଲା ପରେ ଜଣାପଡ଼ିଲା ଯେ ମୃତକ ହେଉଛନ୍ତି ଜିତେନ୍ଦ୍ର ରକ୍ସା, ପ୍ରାୟ 27-28 ବର୍ଷ ଖଣ୍ଡେ ହେବ ତାଙ୍କୁ। ସେ ଅଛନ୍ତି ବର୍ତ୍ତମାନ ଆମର ରେଲୱେରେ ସେ ପୋର୍ଟର ହିସାବରେ କାମ କରନ୍ତି। ଆଉ ଡେଡ୍ ବଡ଼ିଟାକୁ ସେଟାକୁ ସାଇଣ୍ଟିଫିକ୍ ଟିମ୍ ତାକୁ ଏକ୍ଜାମିନ୍ କରୁଛନ୍ତି, ପ୍ଲସ୍ ଇନକ୍ୱେଷ୍ଟ କରାହେଇଛି। ଡେଡ୍ ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ପଠାହେଇଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ସମୟରୁ ଅନଲି ଆମେ ଆଇଡେଣ୍ଟିଫାଏ କରିପାରିଛୁ, ବର୍ତ୍ତମାନ ଫର୍ଦର ଭେରିଫିକେସନ୍ ଚାଲିଛି।
ତେବେ ଗତ 4 ଦିନ ତଳେ ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ଏଭଳି ସମାନ ଘଟଣା ଦେଖିବାକୁ ମିଳିଥିଲା। ସୁନା ଦୋକାନୀକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ବେଳେ ଏବେ ଭୟରେ ବ୍ୟବସାୟୀ। କେବଳ ଏତିକି ନୁହେଁ, ରାଉରକେଲା ବନ୍ଧମୁଣ୍ଡା ଥାନା ମିଲନଗର ସ୍ଥିତ ରାସ୍ତାକଡ଼ରେ ଜଣେ ରେଳବାଇ କର୍ମଚାରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଯୁବକଙ୍କୁ ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଛି। ଆଜି ଭୋର ସମୟରେ ସ୍ଥାନୀୟ ଲୋକେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଯୁବକ ଜଣକ ହେଲେ ବନ୍ଧମୁଣ୍ଡା ବି ସେକ୍ଟର ରେଲବାଇ କର୍ମଚାରୀ ଜିତେନ୍ଦ୍ର ରକ୍ସା। ଗୋଟିଏ ମାସର ଅଳ୍ପ ବ୍ୟବଧାନରେ ଏଭଳି ଗୁଳିକାଣ୍ଡ ଘଟଣାକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀ ଓ ସହରବାସୀ।
ସେହିପରି କେବଳ ରାଉରକେଲା ସହର ନୁହେଁ, ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ଆତଙ୍କରାଜ ଖେଳାଇଛନ୍ତି ବାଲେଶ୍ୱରରେ। ଦିନ ଦ୍ୱିପହରେ ଗୁଣ୍ଡାରାଜ କରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ବେଫିକର ଭାବେ ସହରରେ ପଶି ଲୋକଙ୍କୁ ଧମକ ଚମକ ଦେବା ସହ ଦାଦାବଟି ବି ମାଗୁଛନ୍ତି। ଯଦି କେହି ବିରୋଧ କରନ୍ତି, ତେବେ ତାଙ୍କୁ ବିଚ୍ ରାସ୍ତା ଉପରେ ହାଣି ଫେରାର ହୋଇଯାଉଛନ୍ତି। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଖବର।
ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ମୁହଁ ହାତକୁ କାଟିଦେଲେ ନୃଶଂସ। ରକ୍ତ ଜୁଡୁବୁଡୁରେ ଛଟପଟ ହେଉଛନ୍ତି ଯୁବକ। ଖଣ୍ଡା, ଭୁଜାଲି, ଛୁରୀ, କଟୁରୀରେ ମରଣାତ୍ମକ ଆକ୍ରମଣ। ଆକ୍ରମଣ ଘଟଣା ବାଲେଶ୍ୱରରେ କରିଛି ହଇଚଇ। ଦିନ ଦ୍ୱିପହରରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱର ରେଳ ଷ୍ଟେସନ ପଛ ଶିଶୁ ଉଦ୍ୟାନ ସମ୍ମୁଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। 10ରୁ 15 ଜଣ ମରଣାସ୍ତ୍ର ଧରି ପଶି ଆସିଥିଲେ ସହର ଭିତରକୁ। ସେତେବେଳେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ସହର ବିଭିନ୍ନ ସ୍ଥାନରେ ଦିବ୍ୟଜ୍ୟୋତି ପାତ୍ରକୁ ଖୋଜିବା ଲାଗିଲେ। ଏତିକିରେ ଠିକ୍ ଶିଶୁ ଉଦ୍ୟାନ ନିକଟରେ ଦିବ୍ୟଙ୍କୁ ଦେଖିବା ପରେ ଯାହା ଘଟିଲା ତାହା ସମସ୍ତଙ୍କୁ ବିଚଳିତ କରିଦେଲା। ଯିଏ ଯେଉଁଥିରେ ପାଇଲେ ଦିବ୍ୟଙ୍କୁ ଆକ୍ରମଣ କରିବା ଲାଗିଲେ। ଶେଷରେ ଆକ୍ରମଣକାରୀମାନଙ୍କ ନୃଶଂସ କାଣ୍ଡରେ କଲବଲ ହେଉଥିଲେ ଦିବ୍ୟଜ୍ୟୋତି। ଅଚେତ ଅବସ୍ଥାରେ ସେ ପଡ଼ିଯିବା ପରେ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଦିବ୍ୟଙ୍କ ଶରୀରର ବିଭିନ୍ନ ସ୍ଥାନରେ ଶକ୍ତ ଆଘାତ ଲାଗିଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଦିବ୍ୟଙ୍କୁ ରାସ୍ତାରୁ ହଟାଇଦେବାକୁ ପୂର୍ବରୁ ବହୁବାର ଧମକ ଚମକ ମିଳୁଥିବା ତାଙ୍କ ମା କହିଛନ୍ତି। ସେହିପରି ମରଣାତ୍ମକ ଆକ୍ରମଣ ଘଟଣାକୁ 20 ଦିନରୁ ଅଧିକ ହେଲାଣି, ହେଲେ ଏପର୍ଯ୍ୟନ୍ତ ସମସ୍ତ ଆକ୍ରମଣକାରୀକୁ ଗିରଫ କରିନାହିଁ ପୋଲିସ। ନିଜ ଜୀବନ ବଞ୍ଚାଇବାକୁ ଯେତେ ଚେଷ୍ଟା କରୁଥିଲେ ହେଁ କେହି ଆସିନଥିଲେ। ଦିବ୍ୟଜ୍ୟୋତିଙ୍କୁ କିଏ କାହିଁକି ଆକ୍ରମଣ କରିଛି ସେ ନେଇ ମଧ୍ୟ ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚଳାଇଥିବା ବେଳେ ଗୁରୁତର ଦିବ୍ୟ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ସରିବା ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ଅପେକ୍ଷା କରିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସକୁ ଡରୁନାହାନ୍ତି ଦୁର୍ବୃତ୍ତ? ଦିନ ଦ୍ୱିପହରେ ଘଟାଉଛନ୍ତି କ୍ରାଇମ୍। ପୂର୍ବ ଶତ୍ରୁତାକୁ ନେଉଛି ଉଗ୍ର ରୂପ। କ୍ରୋଧରେ ଗଡୁଛି ମୁଣ୍ଡ, ଛିଟୁକୁଛି ରକ୍ତ ଛିଟା। ତେବେ ରାଜ୍ୟରେ ଅନେକ ହତ୍ୟାକାଣ୍ଡ ଘଟିଛି, ଯାହା ପଛରେ ରହିଛି କେବଳ ପୂର୍ବ ଶତ୍ରୁତା।
ସ୍ୱାମୀ ଜୁଇରେ ନିଆଁ ପୁଉଥିଲା ସ୍ତ୍ରୀ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ, ହେଲେ କଥାଟା ସମ୍ପୂର୍ଣ୍ଣ ସତ। ସ୍ୱାମୀକୁ ହତ୍ୟା କରି ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଜଳାଇ ମଜା ନେଉଥିଲା ରାକ୍ଷସ ସ୍ତ୍ରୀ। ହେଲେ ଏତେ ନୃଶଂସ ହେଲା କେମିତି? କାହିଁକି ସ୍ୱାମୀକୁ ହତ୍ୟା କରି ଲୁଚାଇ ରଖିଥିଲା? କ'ଣ ଥିଲା ସେଦିନ ରାତିର ରହସ୍ୟ? এই ଲୋମଟାଙ୍କୁଳା ଘଟଣା ଦେଖିବା। ସ୍ୱାମୀ ଜଳୁଥିଲା, ସ୍ତ୍ରୀ ମଜା ନେଉଥିଲା। ସ୍ୱାମୀର ଖଣ୍ଡ ବିଖଣ୍ଡିତ ଶରୀରକୁ ପୋଡ଼ି ପୁଉଥିଲା ସ୍ୱାମୀ ହନ୍ତା ସ୍ତ୍ରୀ। ସ୍ୱାମୀର ବର୍ବକାଣ୍ଡ କଥା କହିଲେ ସମସ୍ତଙ୍କ ଲୋମ ଟାଙ୍କୁଳି ଉଠିବ। ପ୍ରଥମେ ସ୍ୱାମୀକୁ ହତ୍ୟା କରିବା ପରେ କେହି ନ ଜାଣିବେ ଯେମିତି, ସେଥିପାଇଁ ରଚିଥିଲା ଏକ ଅମାନୁଷିକ କାଣ୍ଡ। ସ୍ୱାମୀକୁ ମାରିବା ପରେ ତାର ଖଣ୍ଡ ଖଣ୍ଡ ଶରୀରକୁ ବାରିପଟେ ପୋତି ଦେଇଥିଲା ସ୍ତ୍ରୀ। ସୁବିଧା ସୁଯୋଗ ମିଳୁଥିଲେ ସେହି ସ୍ଥାନକୁ ଯାଇ ସ୍ୱାମୀର ଶରୀରର ପୋଡ଼ି ଦେଇ ସୁରାକୁ ଲିଭାଇ ଦେଉଥିଲା। ଦେଖନ୍ତୁ ରାକ୍ଷସ ସ୍ତ୍ରୀର ନାରକୀୟ କାଣ୍ଡ।
ଉଠିଲା ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା। ପଦାକୁ ଆସିଲା ସ୍ୱାମୀ ହତ୍ୟାର ନିଷ୍ଠୁର ସତ। ଧରାପଡ଼ିଲା ମିଛ ନାଟକର ଫିକର। ଆଉ କେହି ନୁହେଁ, ଖୋଦ୍ ସ୍ତ୍ରୀ ହିଁ ସ୍ୱାମୀର ହତ୍ୟାକାରୀ। ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୁର। 3 ମାସ ପରେ ସତ ଉଗାଳିଲା ଖୋଦ୍ ସ୍ତ୍ରୀ। ରାଜଧାନୀ ଉପକଣ୍ଠ ବନମାଳୀପୁରର ଛାତିଥରା କାହାଣୀକୁ ନେଇ ଏବେ ଚର୍ଚ୍ଚା। ଗ୍ରାମର ବିବାହିତ ଯୁବକ ନିଧିଗିରି କ୍ୟାପିଟାଲ ହାଟରେ କରୁଥିଲେ ଫିନାଇଲ ବ୍ୟବସାୟ। ବିଭିନ୍ନ କଥାକୁ ନେଇ ସ୍ତ୍ରୀ ଲିଲି ସହ ତାଙ୍କର ଲାଗୁଥିଲା କଳିଗୋଳ। 3 ମାସ ତଳେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ହେଇଥିଲା ଉଚବାଟ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନିଧିକୁ ଏକ ହେମଦସ୍ତାରେ ପିଟି ଦେଇଥିଲେ ଲିଲି। ଘଟଣାସ୍ଥଳରେ ନିଧି ପ୍ରାଣ ହରାଇବା ପରେ ଲିଲି ତାଙ୍କ ଶବକୁ ନେଇ ବାଡ଼ିପଟ ବାଉଁଶ ବୁଦାମୂଳେ ପୋତି ଦେଇଥିଲେ। ନିଜକୁ ଦୋଷମୁକ୍ତ ଲାଗି ସେ ଥାନାରେ ଏକ ମିଛ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି। ତେବେ ସତ କେବେ ଲୁଚି ରହେ ନା ନୀତିରେ ଲିଲି ସବୁ କଥା ପଡ଼ୋଶୀଙ୍କୁ କହିଦେଲେ। କଥା ପ୍ରଘଟ ହେବା ପରେ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖପୁରୀ ହାଡ଼ ଜବତ କରି ସ୍ତ୍ରୀ ଲିଲିକୁ ଗିରଫ କରିଛି।
ଦିନ ଦ୍ୱିପହରେ ଆମ ଗାଁର 2 3 ଜଣଙ୍କୁ ଡାକିକି କହିଲା ଯେ ମୁଁ ମୋ ସ୍ୱାମୀକି ମାରିଦେଇଛି। ଆମ ଗ୍ରାମର କିଛି ମୁଖିଆ ଲୋକ ବସି ସେଠୁ ପୋଲିସ ଖବର ଦିଆଗଲା। ସେଠୁ ପୋଲିସ ବାଲା ଆସିକି ଅନୁସନ୍ଧାନ ପଳେଇଛନ୍ତି। ଆଉ ତାପରେ ଆମେ ଚାହୁଁଛୁ କେମିତି ଇଏ ଦୋଷୀକି ଶୀଘ୍ର କେମିତି ଧରାଯାଉ। ଇଏ ନିରୀହ ପିଲା ମରିଛି, ତାକୁ ଟିକେ କେମିତି ଶୀଘ୍ର ଟିକେ ଯିଏ ଦୋଷୀ ତାକୁ ଟିକେ ଶୀଘ୍ର ଦଣ୍ଡ ଦିଆଯାଉ।
ପୋଲିସ ଆସିଲା ପରେ ସେ ତ କାଲି ମାନିଲେ ଯେ କାଲି ମୋ ସ୍ୱାମୀକୁ ମୁଁ ହେମଦସ୍ତାରେ ପିଟିକି ମାରିଦେଇଛି, ତାପରେ ତ ନେଇ ତାକୁ ପୋଡ଼ିଛି। ତାପରେ ପୋଲିସ ଆସି ତାର ତଦନ୍ତ ଚଳାଇଛି। ଆଉ ତାପରେ ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, ତାଙ୍କର ଇଏ ଖପୁରୀ ସହକାରେ ଯାହା ମିଳିଛି ସବୁ ଆସି ଏଠି ରୁଣ୍ଡ ହୋଇ ତାର ସେ ଚଲେଇଛନ୍ତି। ଆଉ ସନ୍ଦେହ କରୁଛି ଯେ ଆଉ କିଏ କିଏ ଅଛନ୍ତି ଆ ଦେହରେ, ତାକୁ ଟିକେ ପୁଙ୍ଖାନୁପୁଙ୍ଖ ବିଚାର କରାଯାଇ ତାକୁ ବସିକି ଧରାଯାଇ ଆଉ ତା ଦଣ୍ଡ ଦିଆଗଲେ ଆମେ ଟିକେ ଗ୍ରାମବାସୀ ଉପକୃତ ହେବୁ।
ସେପଟେ ପ୍ରାଥମିକ ରିପୋର୍ଟ ଅନୁସାରେ ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସ୍ୱାମୀକୁ ହତ୍ୟା କରିବା ପରେ ମହିଳା ଜଣକ ଘର ପଛପଟେ ଥିବା ଏକ ଜାଗାରେ ଲୁଚାଇ ରଖିଥିଲେ। ବିଭିନ୍ନ ସମୟରେ ଜାଳି ଦେଇ ମୃତଦେହକୁ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଶେଷରେ ଧରାପଡ଼ିଥିଲା ଅଭିଯୁକ୍ତ।
ବାଲିପାଟଣା ବନମାଳୀପୁର ଗ୍ରାମରେ ଗୋଟେ ଅଭିଯୋଗ ଆସିଲା କି ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳ ଯାଇକି ତଦନ୍ତ କରିଲା। ଗୋଟେ ଖପୁରୀ ଏବଂ କିଛି ହାଡ଼ ସେଠୁ ମିଳିଲା। ତାଙ୍କୁ ଅଟକ ରଖାଯାଇଛି ମହିଳା ଜଣଙ୍କୁ। ପ୍ରାଥମିକ ଯାହା ତଦନ୍ତରୁ ତାଙ୍କୁ ପଚରା ଉଚରାରୁ ଜଣାଯାଇଛି, ସେ 2-3 ମାସ ତଳେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କରି ବାଡ଼ିପଟେ ଫିଙ୍ଗି ଦେଇଥିଲେ। ଏ ବିଷୟରେ ଆଉ କିଏ ସମ୍ପୃକ୍ତି ଅଛି ଏବଂ କେଉଁ ପରିସ୍ଥିତିରେ ହତ୍ୟା ହେଲା, ହତ୍ୟାରେ ବ୍ୟବହାର କ'ଣ ୱେପନ୍ ହେଇଥିଲା, ସେ ବିଷୟରେ ତଦନ୍ତ ଜାରି ରହିଛି। ଗାଁରେ କିଛି ଲୋକ କଥାବାର୍ତ୍ତା କରୁଥିଲେ, ତାପରେ ସେ ବ୍ୟକ୍ତିଙ୍କ ଭାଇ ମଧ୍ୟ ଗତକାଲି ଅଭିଯୋଗ କଲେ।
ସାମାନ୍ୟ ବଚସାରୁ ଚାଲିଗଲା ଜୀବନ।
ତିଆରି ହେଲା ଅଭାବନୀୟ ଉଦାହରଣ।
ବର୍ତ୍ତମାନ ସାରା ରାଜ୍ୟରେ ଶିଶୁ ନିଖୋଜକୁ ନେଇ ଚର୍ଚ୍ଚା, ଆଉ ଏଥିରେ ଗଞ୍ଜାମ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଜିଲ୍ଲାରେ ନିଖୋଜ ତାଲିକା ଚକିତ କଲା ଭଳି। ନାବାଳକ ହୁଅନ୍ତୁ ଅବା ମେଧାବୀ ଛାତ୍ର, ଦୀର୍ଘ ବର୍ଷ ଧରି ନିଖୋଜ ରହିଛନ୍ତି। ପୋଲିସଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ, ଏମିତିକି ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲମ୍ବା ତାଲିକାର ପତା ମିଳୁନି। ସେପଟେ ଅପହରଣ ମାମଲା ରୁଜୁ କରି ବର୍ଷ ବର୍ଷ ଦିନ ଗଡ଼ାଇଛି ପୋଲିସ।
ଅଚାନକ ଗାୟବ ହୋଇଯାଉଛନ୍ତି ଗୋଟିଏ ପରେ ଗୋଟିଏ ଶିଶୁ। କିଏ କରୁଛି ଅପହରଣ? କାହାର ଏ ନିଷ୍ଠୁର ଷଡ଼ଯନ୍ତ୍ର? ଅଙ୍ଗ ତସ୍କରୀ ବଡ଼ ରାକେଟର ଅଭିଯୋଗ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାତ୍ରପୁରର ଏମ୍ ବୈରୀ ପାତ୍ର। ଫଟୋରେ ଥିବା ଚିତ୍ର ହେଉଛି ବୈରୀଙ୍କ ପୁଅ ଏମ୍ କାଳୁ ଚରଣ ପାତ୍ର। କାଳୁ ମା ବାପାଙ୍କର ଗୋଟିଏ ବୋଲି ପୁଅ। ସେଦିନ ଥିଲା 2009 ମସିହା ମେ ମାସ 29 ତାରିଖ। କାଳୁର ବୟସ ଥିଲା 15 ବର୍ଷ। କମ୍ପ୍ୟୁଟର କ୍ଲାସ ପାଇଁ ବ୍ରହ୍ମପୁର ଆସି ପୁଣି ଫେରିଲେ ନିଜ ଘରକୁ। ଘରକୁ ଗଲା ପରେ ସାଇକେଲରେ ଘରର କିଛି କାମ ପାଇଁ ଦୋକାନକୁ ଯାଇଥିଲେ। ହେଲେ ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେବ ନିଖୋଜ। କାଳୁଙ୍କ ବାପା 10 ବର୍ଷ ହେଲା ଗୋଟିଏ ବୋଲି ପୁଅକୁ ବର୍ତ୍ତମାନ ଯାଏଁ ଖୋଜି ଚାଲିଛନ୍ତି। ମନରେ ଭୟ ଅଙ୍ଗ ତସ୍କରୀର। ଠିକ୍ ସେଇଭଳି ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ବଡ଼ ବରଙ୍ଗା ଗାଁର ଭୁବନେଶ୍ୱର ପାଢ଼ୀ ଏବଂ ଦିଗପହଣ୍ଡି ବ୍ଲକ ବାଲିଯୋଡ଼ିର ଘନଶ୍ୟାମ ପ୍ରଧାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ଭୁବନେଶ୍ୱର ପାଢ଼ୀଙ୍କ ପୁଅ ଶଙ୍କର ପ୍ରସାଦ ମଧ୍ୟ କମ୍ପ୍ୟୁଟର କ୍ଲାସ କରିବାକୁ ବ୍ରହ୍ମପୁର ଆସିଥିଲେ। କ୍ଲାସରେ ପ୍ରେଜେଣ୍ଟ ମଧ୍ୟ ପଡ଼ିଛି, କିନ୍ତୁ 2009 ସେପ୍ଟେମ୍ବର 14ରୁ ଆଜି ଯାଏଁ ନିଖୋଜ ଅଛନ୍ତି। ବାପା ମା ଦୁହେଁ ଆଜି ପର୍ଯ୍ୟନ୍ତ ପୁଅକୁ ସବୁ କ୍ଷେତ୍ରରେ ଖୋଜି ଚାଲିଛନ୍ତି। ଅନ୍ୟପଟେ ଘନଶ୍ୟାମଙ୍କ ପୁଅ ଗଣେଶ ମଧ୍ୟ ଜଣେ ମେଧାବୀ ଥିଲେ। ସେ ବ୍ରହ୍ମପୁର ଆସି ଆଉ ଫେରି ନାହାନ୍ତି। ସମସ୍ତଙ୍କର ସମାନ ଅଭିଯୋଗ, କିଏ ଅପହରଣ କରି ଦେଶ ବାହାରକୁ ନେଇଥାଇପାରେ କିମ୍ବା ଅଙ୍ଗ ତସ୍କରୀର ବଡ଼ ରାକେଟ କାମ କରୁଥାଇପାରେ।
ହଁ, ଅଭିଯୋଗ ଜରଡ଼ା ଥାନା 4 ଥର ଗଲୁ, SP sir ମିଶିଲୁ, DSP sir ମିଶିଲୁ, sub collector ମିଶିଲୁ। ସେମାନେ ଆମକୁ ଖାଲି ଟାଇମ୍ ବାଇ ଟାଇମ୍ ଦେଉଛନ୍ତି। ଆମେ ଖୋଜିବୁ, ତୁମକୁ କଡ଼ାଲ ଜଣାଇବୁ, ଆମେ ଖୋଜିବୁ, ଇଏ କରିବୁ, ତୁମକୁ ଜଣାଇବୁ, ତୁମକୁ ଖବର ଦେବୁ, ଆଉ ତଦନ୍ତ ଆମେ କରୁଛୁ, ଦେଖିବୁ, ଏଇ ପ୍ରକାର ଆମକୁ ଖାଲି କହିଲେ ଆମେ ପଳେଇ ଆସୁଛୁ। ଆଉ ଦୁଃଖ ବୋଇଲେ ଆଉ 5 6 7 ବର୍ଷ କାଳ ବହୁତ ଦୁଃଖ ରହିଲୁ। ତାପରେ ଆଉ ସେଇ ସମୟରେ ଯେତିକି ଆମ ଆଖିରେ ଲୁହ ବାହାରିଛି କି ଜନ୍ମ କରିଥିବା ବାପା ମା ବି ସେତିକି ଆମର ଆଖିରେ ଲୁହ କାଢ଼ିନଥିବ, ଆମେ ସେ ସମୟରେ କାଢ଼ିଲୁ, ବହୁତ ପ୍ରକାର ଚେଷ୍ଟା କଲୁ। ନା, ଆମ ପୁଅ ପାଇଁ ଆମେ ନିଶ୍ଚୟ ଆଶା ରଖିଛୁ। ଯଦି ନାଇଁ ବୋଲେ ତ ଆମର ଗୋଟେ ସ୍ୱପ୍ନ ଆକାରରେ କଡ଼ାଲ ଦିଶିବ ନା, ନାଇଁ ତମ ପୁଅ ନହେଲେ ମରିଗଲା କି, ନହେଲେ କିଡ଼ନୀ ବିକାଲା କି, ନହେଲେ ମାରିଦେଲେ କିଏ, ନହେଲେ କେଉଁଠି ଟ୍ରେନ୍ ତଳେ, ନହେଲେ କି ଇଏ ହେଲା କି, ନହେଲେ କେଉଁଠି ଫାଶୀ ହେଲା କି, ଯାହା ହେଲା ମଧ୍ୟ ଆମର ବାପାକୁ ନହେଲେ ମଧ୍ୟ ମାଆକୁ ଦିନେ ନା ଦିନେ ଗୋଟେ ସ୍ୱପ୍ନ ଆକାରରେ ଆସିବ ନା। ଆମର ସେ ଆଶା ନାହିଁ ଯେ ଜିନିଷ ଆମର ନଷ୍ଟ ହେଇନି ଆମେ ଭାବିନୁ, ମୋତେ ଜିନିଷ ଅଛି।
ମୋର ଗୋଟିଏ ବୋଲି ପୁଅ ଶଙ୍କର ପ୍ରସାଦ ପାଢ଼ୀ, ସେ ବ୍ରହ୍ମପୁରରେ ରହିକରି କମ୍ପ୍ୟୁଟର ପାଠ ପଢ଼ୁଥିଲା। 2009 ସେପ୍ଟେମ୍ବରରୁ ସେ ନିଖୋଜ ହେଇଗଲା। ନିଖୋଜ ପରେ ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେବାଠୁ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା, ଦୀର୍ଘ 11 ବର୍ଷ ହେଲା, SP, DSP, DG, IG, crime branch, human rights commission, district collector, home department secretary ସମସ୍ତଙ୍କ ପାଖରେ ଆମେ ଗୁହାରି କରୁଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ବାହାରି ପାରୁନି। ଆଶା ରଖିଛୁ ନିଶ୍ଚୟ ପୁଅ ଫେରିବ, କିନ୍ତୁ ମନରେ ବ୍ୟାକୁଳ ହେଉଛି ସେ ମଝିରେ ଯେଉଁ କିଡ଼ନୀ ର୍ୟାକେଟ୍ ପାଇଁ ବୋଲିକି ପିଲାମାନଙ୍କୁ ସବୁ ନେଇଯାଉଥିଲେ ବୋଲି ଖବର ପ୍ରସାରଣରୁ ଯାହା ଶୁଣିଛୁ, ସେଟା ଗୋଟେ ମନକୁ ବ୍ୟାକୁଳ ଆସୁଛି। ଆଉ କିଛି ଗୋଟେ ର୍ୟାକେଟ୍ କାମ କରୁଛି ବୋଲି ବେଳେବେଳେ ମନକୁ ଗୋଟେ ଭୟ ଆସୁଛି। କିନ୍ତୁ ଆଶା ରଖିଛୁ ମୋ ପୁଅ ନିଶ୍ଚୟ ଭାବରେ ବଞ୍ଚିଛି ଆଉ ସେ ଫେରିବ। ଆଉ ସରକାର ଯଦି ଚେଷ୍ଟା କରନ୍ତେ ଆଉ ମୋ ପୁଅର ଖବର ମୁଁ ଜାଣିପାରୁ।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଶିଶୁ ନିଖୋଜ ଉଦ୍ବେଗଜନକ ସ୍ଥିତି। 2016 ମସିହା ଠାରୁ ବର୍ତ୍ତମାନ ଯାଏଁ 5 ବର୍ଷ ଭିତରେ 278 ଜଣ ଶିଶୁ ନିଖୋଜ ହୋଇଯାଇଛନ୍ତି। ସର୍ବାଧିକ ଝିଅ 218 ଜଣ ନିଖୋଜ ଥିବା ଜଣାପଡ଼ିଛି। ମାମଲା ପୋଲିସ ପାଖରେ ରହିଥିବା ବେଳେ 124 ଜଣ ଉଦ୍ଧାର ହୋଇଛନ୍ତି। 94 ଜଣଙ୍କ ପତ୍ତା ମିଳୁନି। ସେହିଭଳି 60 ଜଣ ପୁଅ ନିଖୋଜ ହୋଇଥିବା ବେଳେ 35 ଜଣ ଉଦ୍ଧାର ହୋଇଛନ୍ତି। ଏଯାଏଁ 25 ଜଣଙ୍କ ପତ୍ତା ମିଳୁନି। ନିଖୋଜ ଉଦ୍ଧାର କରିବା ଲାଗି ପୋଲିସ ମଧ୍ୟ ଚେଷ୍ଟା ଜାରି ରଖିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅଧିକାଂଶ ଶିଶୁଙ୍କୁ ପୋଲିସ ଠାବ କରୁଥିବା ବେଳେ ଆହୁରି ଅନେକ ଶିଶୁଙ୍କୁ ଠାବ କରିବା ପୋଲିସ ପାଇଁ ମଧ୍ୟ କାଠିକର ପାଠ ହୋଇଯାଇଛି। ଅନ୍ୟପଟେ ଆଇନ ଅନୁଯାୟୀ ସବୁ ପ୍ରକାର ଟ୍ରେସିଂ ଜାରି ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ପୁଅ କେବେକୁ ଫେରିବ ବୋଲି ବାପା ମା ଦି ଜଣ ଯାକ ଝୁରି ଝୁରି ଅବସ୍ଥା। ପୁଅର ବାଟକୁ ଚାହିଁ ରହିଛୁ। ପୁଅ ନିଶ୍ଚୟ ଫେରି ଆସିବ ବୋଲି ବାଟ ଚାହିଁକି ବସିଛୁ। ଆଉ ଆପଣ ସରକାର ଯାହା ଆଣିପାରିବେ ବୋଲି ବହୁତ ଅନୁରୋଧ କରୁଛୁ।
ଛୁଆମାନଙ୍କର ଅପହରଣ ବା ନିଖୋଜ ହେଲେ, ବିଶେଷତଃ ଛୁଆମାନେ ଯଦି କୌଣସି ରିପୋର୍ଟ ଏମିତି ଆସିବ ଯେଉଁଠି 18 ବର୍ଷରୁ କମ୍ ଛୁଆମାନେ ଯଦି ନିଖୋଜ ହେବେ, ତାହେଲେ ଗୋଟେ ଅପହରଣର ମୋକଦ୍ଦମା ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ରେଜିଷ୍ଟ୍ରେସନ କରାଯାଏ ସେ ଥାନାରେ। ଶିଶୁ ଛୁଆକୁ ବା ନାବାଳିକା ବା ନାବାଳକକୁ ତାଙ୍କୁ ସକୁଶଳ ରେସ୍କ୍ୟୁ କରିବା, କୋର୍ଟରେ ପ୍ରଡ୍ୟୁସ୍ କରିବା ଏବଂ CWC ପାଖରେ ପ୍ରଡ୍ୟୁସ୍ କରିବା। ଏମିତି ଗୁଡ଼ାଏ କେସେସ୍ ଆମ ନଜରକୁ ଆସିଛି ଏବଂ ଆମେ ସକ୍ସେସଫୁଲି ରେସ୍କ୍ୟୁ ମଧ୍ୟ କରିଛୁ। ଆଉ ଯେଉଁ କେସ୍ ଗୁଡ଼ାକ ଯେଉଁ ଛୁଆମାନେ ବା ମାଇନର ମାନେ ରେସ୍କ୍ୟୁ ହେଇନାହାନ୍ତି, ସେଇ କେସ୍ ଗୁଡ଼ାକ ପେଣ୍ଡିଂ ଅଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି ତଦନୁଯାୟୀ ଇନଭେଷ୍ଟିଗେସନ୍ ଆମେ ଚାଲୁ।
ତେବେ ଏଭଳି ସ୍ଥିତିରେ ଆଗକୁ ଶିଶୁ କେବେ ଠାବ ହେଉଛନ୍ତି, ଏହି ରାକେଟ କେଉଁଆଡ଼େ ଅଛି ତାହା ଖୋଜିବା ଜରୁରୀ ହୋଇପଡ଼ିଛି।
ସିସିଟିଭିରେ କଏଦ ହୋଇଛି ନକଲି ପୋଲିସ ଅସଲି ଲୁଟ୍। ରାଜଧାନୀରେ କଲବଲ କରିଛନ୍ତି ହାଇଟେକ୍ ଲୁଟେରା। ଆଖି ପିଛୁଳାକେ ସୁନା ଗହଣା ନେଇ ଚମ୍ପଟ ମାରୁଛନ୍ତି। ନୂଆ ତରିକା, ନୂଆ ଷ୍ଟାଇଲରେ ଲୋକଙ୍କୁ ଭୁଆଁ ବୁଲାଇ ସବୁକିଛି ଲୁଟି ନେଇଯାଉଛନ୍ତି। ଭୁବନେଶ୍ୱରରେ ସକ୍ରିୟ ହୋଇଥିବାରୁ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଦେଖନ୍ତୁ ଲୁଟ୍ର ନୂଆ ଫଣ୍ଡା। ଭୁବନେଶ୍ୱରରେ ଲୁଟ୍ର ନୂଆ ଫଣ୍ଡା, ନକଲି ପୋଲିସ କିନ୍ତୁ ଅସଲି ଲୁଟ୍। ଟାର୍ଗେଟରେ ବରିଷ୍ଠ ନାଗରିକ। ଫିଲ୍ମ ଷ୍ଟାଇଲରେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ ବଢ଼ିଯାଇଛି। ସିସିଟିଭି ଫୁଟେଜରେ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି। ଏଭଳି କିଛି ଲୁଟ୍ର ଶିକାର ହୋଇଛନ୍ତି ପଟିଆରେ ରହୁଥିବା ବୃଦ୍ଧ ଦମ୍ପତି। ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଲୁଟେରା ତାଙ୍କୁ ପଛରୁ ଡାକିଥିଲେ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳରେ ଲୁଟପାଟ ହେଉଥିବା କହିଥିଲେ। ଆଉ ଏହାପରେ ଲୁଟେରାମାନେ କିଭଳି କଳାକନା ବୁଲାଇଥିଲେ, ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଖବର।
ଲୁଟ୍ର ନୂଆ ଫଣ୍ଡା, ପୋଲିସ ପରିଚୟ ଦେଇ ଲୁଟୁଛନ୍ତି ଲୁଟେରା। ଟାର୍ଗେଟରେ ବରିଷ୍ଠ ନାଗରିକ। ଫିଲ୍ମ ଷ୍ଟାଇଲରେ ରାଜଧାନୀରେ ଲୁଟେରା ଚଳାଇଛନ୍ତି ଆତଙ୍କ। ସିସିଟିଭି ଫୁଟେଜରେ କଏଦ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର। ଲୁଟ୍ର ଶିକାର ହୋଇଛନ୍ତି ପଟିଆ ବାସୁଦେବ ଇନକ୍ଲେଭର ବୃଦ୍ଧ ଦମ୍ପତି। ସୋମବାର ପଟିଆ ସୋନପୁରୀ ରୋଡରେ ଘରକୁ ଯାଉଥିଲେ ବିଭୂତି ଭୂଷଣ ଆଚାର୍ଯ୍ୟ ଓ ପତ୍ନୀ ବିଜୟଲକ୍ଷ୍ମୀ। ଏହି ସମୟରେ ଦୁଇ ଜଣ ଲୁଟେରା ତାଙ୍କ ପଛରୁ ଡାକିଥିଲେ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସରର ପରିଚୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଲୁଟପାଟ ହେଉଥିବା କହିଥିଲେ। ତେବେ କାହିଁକି ଏତେ ପରିମାଣର ସୁନା ପିନ୍ଧିଛନ୍ତି ବୋଲି କହିଥିଲେ। ତୁରନ୍ତ ସୁନା ଅଳଙ୍କାର ଓହ୍ଲାଇ ଦେବା ପାଇଁ କହିଥିଲେ। ତାଙ୍କ କଥାରେ ବୃଦ୍ଧା ସୁନା ଗହଣା ଓହ୍ଲାଇବା ପରେ ସେମାନେ ଚତୁରତାର ସହ ତାକୁ ଲୁଟି ନେଇଥିଲେ।
ପକେଟ ଭିତରେ ରଖିଦେଲେ, ବୋଲେ ଯାଆନ୍ତୁ ଏଥର ସୁବିଧାରେ। ଆମେ ଆସିଲୁ, ସେଇଠୁ ପଳେଇ ଆସିଲୁ। ଆସିଲା ପରେ ଖଣ୍ଡେ ଦୂରରେ ମୋତେ କାହିଁ ଡାଉଟ୍ ହେଲା। ମୁଁ ଦେଖିଲି, ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି।
ମୁଁ ଆସିଲି, ଆସିକି ସେଇ ଜାଗା ଅଳ୍ପ ଦୂର ତ ଥିଲା, ତଥାପି ଚାଲିକି ଆସିଲି। ଡେରି ହେବ ଭାବିକି ତା ବାଇକ୍ରେ ଆସିଲି। ସେ ପାଖରେ ଦେଖିଲି, ସେ ଲୋକ ଆଉ ନାହିଁ, ସେ କୁଆଡ଼େ ପଳେଇଲାଣି। ତାପରେ ଆମେ ଯାଇକି ପୁଣି ଥରେ ଥାନାରେ ରିପୋର୍ଟ ଦେଇକି ଆସିଲୁ।
ସେପଟେ ଘଟଣାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ଖାସ କରିକି ବୟସ୍କ ମହିଳାମାନଙ୍କୁ ସକାଳ ସମୟରେ, ସନ୍ଧ୍ୟା ସମୟରେ କିମ୍ବା ଏକୁଟିଆ ଦେଖିକି ଯାଇକି ସେମାନେ ନିଜକୁ ପୋଲିସ, CBI, crime branch ଇତ୍ୟାଦିର ପରିଚୟ ଦିଅନ୍ତି ଏବଂ କୁହନ୍ତି ଆଗରେ ଆଇଦର ଚେକିଂ ହେଉଛି କୁହନ୍ତି, ନହେଲେ ଆଇଦର ସ୍ନାଚିଂ ହେଇଯାଉଛି କୁହନ୍ତି ଏବଂ ଯାହା ଯାହା ସୁନା ପିନ୍ଧିଛ ଆମକୁ ଦେଇଦିଅ ଆଉ ଆମେ ଆଗରେ ତୁମକୁ ଦେଇଦେବୁ, ଏଇଭଳିଆ କହିକି ତାଙ୍କ ସୁନା ଗହଣା ଇତ୍ୟାଦି ନେଇଯାଆନ୍ତି ଏବଂ ତାପରେ ସେମାନେ ସେ ସ୍ଥାନ ଛାଡ଼ିକି ଚାଲିଯାଆନ୍ତି। ସେମାନେ ମୁଖ୍ୟତଃ ସିନିୟର ସିଟିଜେନମାନଙ୍କୁ ଟାର୍ଗେଟ୍ କରିଥାନ୍ତି।
ରାଜଧାନୀର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଲୁଟେରା ଆତଙ୍କ ଦେଖିବାକୁ ମିଳିଛି।
ଆଇନ ଶୃଙ୍ଖଳା ପାଇଁ ପୋଲିସ ଯେତେ ତତ୍ପର, ଅପରାଧୀ ସେତେ ପ୍ରସ୍ତୁତ। ଅପରାଧୀ ସବୁବେଳେ ପୋଲିସ ଆଖିରେ ଧୂଳି ଦେଇ ନୂଆ ନୂଆ ତରିକାରେ ଅପରାଧ କରି ଚକମା ଦେଉଛନ୍ତି। କିନ୍ତୁ ବେଳେବେଳେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଥିବା ଏହି ଅପରାଧୀଙ୍କୁ ଠାବ କରୁଛି ପୋଲିସ। ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗ ଲୋକଙ୍କୁ ଠକି ଅନେକ ଅର୍ଥ ଲୁଟ୍ କରୁଥିଲା। ହେଲେ ଆଉ ଏହି ଠକେଇ ବେଶୀ ଦିନ ଧରି ରହିଲା ନାହିଁ। ଠକେଇ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଧରା ପଡ଼ିଲା ପୋଲିସ ହାତରେ, ଆଉ ଏବେ ଜେଲର ଚାରିକାନ୍ଥରେ ସଜା କାଟୁଛି। ଦେଖନ୍ତୁ ଏ ଖବର।
କୋରାପୁଟ ବୋରିଗୁମାରେ ମାତିଛନ୍ତି ଅନ୍ତରାଜ୍ୟ ଠକ ରାକେଟ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ଠକ ଗ୍ୟାଙ୍ଗର ଠକେଇ କଳାକାରନାମା ସାମ୍ନାକୁ ଆସିଛି। ଗତ 2018 ମସିହାରେ କୋରାପୁଟ ଜିଲ୍ଲା ବୋରିଗୁମା ସହରର ତାମିଲନାଡୁର ଅବଦୁଲ ନିଜାମୁଦ୍ଦିନ ନାମକ ବ୍ୟକ୍ତି ରୋଜ ଟ୍ରେଡ୍ସ ନାମକ ଏକ ଦୋକାନ ଖୋଲି ଲୋକଙ୍କୁ ଆଶା ଦେଇଥିଲେ କି ବଜାର ଦରଠାରୁ 50% କମ୍ ମୂଲ୍ୟରେ ନାମୀ ଦାମୀ କମ୍ପାନୀର ଘରୋଇ ସାମଗ୍ରୀ ଯୋଗାଇ ଦେବେ। କିନ୍ତୁ ପ୍ରଥମେ ଏହି ସାମଗ୍ରୀର ଅଧା ଟଙ୍କା ଅଗ୍ରିମ ପଇଠ କରିବାକୁ କହୁଥିଲେ। ପଇଠ କରିବାର 15 ଦିନ ପରେ ଏହି ସାମଗ୍ରୀକୁ ଦିଆଯିବ ବୋଲି ସେ କହୁଥିଲେ। ବୋରିଗୁମା ତଥା ଆଖପାଖ ଅଞ୍ଚଳର ବହୁ ଧନୀ ଗରିବ ଲୋକ କମ୍ ଦାମରେ ଜିନିଷ ମିଳୁଥିବା ନେଇ କିଏ 40,000 ଟଙ୍କା ତ କିଏ 80,000 ଟଙ୍କା ଅଗ୍ରିମ ପଇଠ କରିଥିଲେ। ହଠାତ୍ ରାତି ଅଧିଆ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ କରି ଚମ୍ପଟ ମାରିଥିଲା ଦୋକାନୀ ମାଲିକ। ପବନ ବେଗରେ ଖବର ପ୍ରସାରଣ ହେବା ପରେ ଗ୍ରାମବାସୀ ବୋରିଗୁମା ଥାନାରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ଦୋକାନୀ ମାଲିକ ନାଁରେ ଠକେଇ ମାମଲା ରୁଜୁ କରିଥିଲେ ଏବଂ ଏହି ଦୋକାନୀକୁ ସିଲ୍ କରିଥିଲା ପୋଲିସ। ଗତ 2018 ଠାରୁ ବିଭିନ୍ନ ରାଜ୍ୟରେ ଏହି ରାକେଟ ସକ୍ରିୟ ଥିଲେ। ଆଉ ଏହି ଠକେଇ ରାକେଟ କିଛି ଦିନ ହେଲାଣି ଛତିଶଗଡ଼ ରାଜ୍ୟରେ ଶକ୍ତି ସହରରେ ଏପୁଲ ହୋମ୍ ନିଡ୍ସ ନାମକ ଦୋକାନ ଖୋଲି ଏକ ସପ୍ତାହ ଧରି ଲୋକଙ୍କୁ ଠକେଇ କରିବା ନେଇ ଜାଲ ବିଛାଇଥିଲେ। ଦୀର୍ଘ 2 ବର୍ଷ ହେଲାଣି ବୋରିଗୁମା ପୋଲିସ ଏହି ଠକେଇ ଦଳକୁ ଖୋଜୁଥିଲା। ଏତିକି ବେଳେ କୌଣସି ସୂତ୍ରରୁ ବୋରିଗୁମା ଥାନା ପୋଲିସ ଖବର ପାଇ ଛତିଶଗଡ଼ର ସେହି ଦୋକାନରେ ପହଞ୍ଚି ଏହି ଠକେଇ ରାକେଟର ମାଷ୍ଟର ମାଇଣ୍ଡ ଅବଜୁଲ ତିଜାମୁଦ୍ଦିନକୁ କାବୁ କରିବାରେ ସଫଳ ହୋଇଛି। ଏମିତିକି ଛତିଶଗଡ଼ର ଶକ୍ତି ସହରରେ ବି 35 ଜଣ ଗ୍ରାହକଙ୍କଠାରୁ 63,000ରୁ ଅଧିକ ଟଙ୍କା ଠକେଇ କରିଥିଲା ଏହି ଦଳ। ଶକ୍ତି ଅଞ୍ଚଳର ପୋଲିସ ଏସବୁ ଟଙ୍କାକୁ ଜବତ କରି ଗ୍ରାହକଙ୍କୁ ଫେରସ୍ତ କରିଛି। ଆଉ ବୋରିଗୁମା ପୋଲିସ ଠକେଇର ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ସେପଟେ ବୋରିଗୁମା ହାଟ ପଦାଟାରେ ଥିବା ଦୋକାନର ସିଲ୍ ଖୋଲି ଭିତରେ ଥିବା ସମସ୍ତ ଘରୋଇ ଉପକରଣର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ଦେଇଛି ପୋଲିସ।
ଅକ୍ଟୋବର 2018 ମସିହାରେ ତାମିଲନାଡୁରୁ ଏ ତାଜୁଥିନ୍ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବୋରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ଆଦିନାରାୟଣ ବୋରିଗୁମା ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18 184, 419, 420, 468, 471 ଟଙ୍କା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା। ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୋଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମଡସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା।
ଝିଅକୁ ବିବାହ କରିବାର ଅଛି ବୋଲିକରି ସାମାନ ଲୋଭରେ ଗୋଟେ 20,000 ବାନ୍ଧିଥିଲି। ଏବେ ଧରା ପଡ଼ିଲା ବୋଲିକରି ଶୁଣୁଛୁ ଯେ ମିଳିବ କି କିସ କି ଜାଣି ହେଉନାହିଁ। ଆଡଭାନ୍ସ ବାନ୍ଧିଲେ ଆହୁରି ଗୋଟେ 4 3 ଦିନ କି 4 ଦିନ ଗଲେ ସାମାନ ଦେବୁ ବୋଲିକରି କହିଥିଲେ। ବେକାର ହେଇଗଲା। 2-3 ଦିନ ଭିତରେ ତ ବାହାରିଗଲେ। କୋଉଠି ବାହାରିଗଲେ ହେଲେ ଆର୍ ଥାନାରେ ବି ଆମେ ସେଇ କାଗଜ ମାନଙ୍କୁ ଜେରକ୍ସ କରି କରି ଦେଇ ଦେଇଥିଲୁ।
ଅନ୍ୟପଟେ ଏହି ଠକେଇ ରାକେଟରେ ଅନ୍ୟ 4 ଜଣ ଜଡ଼ିତ ଥିବାବେଳେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ଲୋକେ ବୋରିଗୁମା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଝିଅର ବିବାହ କରବାର ଥିଲା କି ନେ, ସେଟା କମ ରେଟରେ ମିଳିବ ବୋଲିକିରି କହିଲେ, ସେଟା ପାଇଁ ବାନ୍ଧିଥିଲୁ। ବାନ୍ଧିଲା ପରେ ଦେବ ବୋଲିକିରି କହିଲେ ତ ଆରି ସେମାନେ ରାତି ଭିତରେ ପଲାଇଲେ ଆର୍ ଦେଲେ ନାହିଁ। କେତେ ଲୋକ ବାନ୍ଧିଥିଲେ ଆଜ୍ଞା, ମୁଇଁ ବୋଲି ନାହିଁ, କେତେ ଲୋକ ଆମର ସାଇଡର ଲୋକ ମିଶା ବେପାର କରିବା ଲୋକ କମ ରେଟରେ ଦେଲେନି ବୋଲିକିରି କେତେ ଲୋକ ବାନ୍ଧିଥିଲେ। ତାଙ୍କରଟା ମିଶା ବୁଡ଼ିଗଲା, ମୋରଟା ମିଶା ବୁଡ଼ିଗଲା, ମିଳିବ କି ନାହିଁ କି?
ଟିକେ ଅସାବଧାନତା ଆପଣଙ୍କ ପାଇଁ ହୋଇପାରେ ସଙ୍ଗୀନ ଘଟଣା। କେତେବେଳେ ହୋଇପାରନ୍ତି ଆପଣ ବି ଟାର୍ଗେଟ। ଆଖପାଖରେ ଘଟୁଥିବା ଘଟଣା ଉପରେ ରଖୁଥାନ୍ତୁ ନଜର। ଅଜଣା ଓ ଅଚିହ୍ନା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସର୍ବଦା ରୁହନ୍ତୁ ସତର୍କ ଓ ସଜାଗ। ସମାଜରେ ଅପରାଧ ମୁକ୍ତ କରିବା ସହ ଅପରାଧୀକୁ ଧରିବାରେ ସାହସର ସହ ପୋଲିସକୁ ଦିଅନ୍ତୁ ଖବର। ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ କିଛି କ୍ରାଇମ୍ ଖବର ନେଇ। ନମସ୍କାର।